ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର। ଗୋଟିଏ ଚିତ୍ର ଜନ୍ମଦିନ ବେଳର ଖୁସିର ଚିତ୍ର, ଆଉ ଗୋଟିଏ ଚିତ୍ର ବି ଖୁସିର। ସେ ଖୁସି ହେଉଛି ଶେଷ ଖୁସି। ସେ ଖୁସି ହେଉଛି ସବୁଦିନ ଫଟୋରେ ସାଇତି ରଖିବା ପାଇଁ। କଥାରେ ଅଛି, ମୃତ୍ୟୁର ତାରିଖ ଯେତେ ପାଖେଇ ଆସେ ନା, ମଣିଷ ଅଜାଣତରେ ବେଶ ଖୁସି ହୋଇଯାଏ। ସେଥିପାଇଁ ତ ସେଇ ସମୟରେ ସେ ଖୁସି ବାଣ୍ଟି ଚାଲେ। ସେ ଜାଣିନଥାଏ ତାର ମୃତ୍ୟୁ କେବେ ଆସିବ, ତଥାପି ତାର ମିଠା ମିଠା କଥା, ତାର ସ୍ନେହବୋଳା ଡାକ ସମସ୍ତଙ୍କୁ ନିଜର କରି ନେଇଯାଏ। ଜୀବନ ଯେତେବେଳେ ସରି ଆସେ, ମଣିଷ ଶେଷ ଥର ପାଇଁ ବୋଧହୁଏ ଭଲ କରି ହସି ନିଏ। ହେଇ ଦେଖନ୍ତୁ ତ, ଆଦ୍ୱିକ ଗୋଟିଏ ବର୍ଷର ବାଳକ, ଜୀବନ କ'ଣ ଭଲ ଭାବରେ ଜାଣିନି, କିନ୍ତୁ ଜୀବନ ଯିବା ପୂର୍ବରୁ ଖୁବ୍ ଭଲ ଭାବରେ ହସିଛି। 7 ଦିନ ତଳେ ତା ଜନ୍ମଦିନରେ ହସିଥିଲା, ଆଉ ଗତକାଲି ବାହାଘର ଭୋଜିରେ ହସିଛି। ମା ଆଇସ୍କ୍ରିମ୍ ଖାଇଲା ବେଳେ ତା ଓଠରେ ଟିକେ ଲଗେଇ ଦେଇଛି, ଆଉ ଚାଟି ଚାଟି ସେ ଭାରି ଖୁସି ହୋଇଛି। ବୋଧହୁଏ ଖୁସି ତା ଜୀବନର ଶେଷ ଖୁସି ଥିଲା। ଆଦ୍ୱିକ ଗୋଟିଏ ବୋଲି ପୁଅ, ବେଶ ଧୁମଧାମରେ ତା ଜନ୍ମଦିନ ପାଳନ କରାଯାଇଥିଲା, ଯାହାର ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଚିକମିକ ଆଲୁଅ ଭିତରେ ଆଦ୍ୱିକ କେକ୍ କାଟୁଛି। ତାର ପ୍ରଥମ ଜନ୍ମଦିନ, ସମସ୍ତେ ଖୁସି ଅଛନ୍ତି। 7 ଦିନ ପରେ ମାଉସୀର ବାହାଘର, ଆଉ କନ୍ୟା ଯାତ୍ରୀ ସାଙ୍ଗରେ ଆସିଥିଲା 1 ବର୍ଷର ବାଳକ ଆଦ୍ୱିକ ଆଉ ତାର ମା। ବାହାଘର ଭୋଜିରେ ଆଦ୍ୱିକ କିଛି ଖାଇନଥିବ, ତାର ନଜର ଥିଲା ଆଇସ୍କ୍ରିମ୍ ଟିକେ ଖାଇବା, ଆଉ ସେଠି ଆଇସ୍କ୍ରିମ୍ ଖାଇ ବେଶ ଖୁସି ମଜାରେ ମାଉସୀକୁ ବିଦା କରି ନିଜ ମା ସହ ରୂପାଲି ମାଉସୀ ସହିତ ବସ୍ରେ ଆସୁଥିଲେ। ଆଉ ଯେଉଁ ଦୁର୍ଘଟଣାରେ ବଡ଼ ଭଉଣୀ ମାନେ ଆଦ୍ୱିକଙ୍କର ମା, ନିଜେ ଆଦ୍ୱିକ ଆଉ ତାଙ୍କ ସାନ ଭଉଣୀ ଆଉ ତାଙ୍କ ମାଉସୀ ରୂପାଲିର ଜୀବନ ଚାଲିଗଲା। ମଝିଆ ଭଉଣୀ ସୋନାଲି ପ୍ରଧାନଙ୍କୁ ଶାଶୁଘରେ ଛାଡ଼ି ଫେରିବା ବେଳେ ଘଟିଲା ଏମିତି ଅଘଟଣ। ବଡ଼ ଭଉଣୀ ଶିବାନୀଙ୍କ ସହ 1 ବର୍ଷର ପୁଅ ଆଦ୍ୱିକ ଆଉ ସାନ ଭଉଣୀ ରୂପାଲିଙ୍କର ଅକାଳରେ ଜୀବନ ଚାଲିଗଲା। ଦୁଃଖର କଳା ବାଦଲ ଛାଇଗଲା ପରିବାର ଉପରେ। ଏକା ସାଙ୍ଗରେ ଘରର 3 ଜଣଙ୍କର ମୃତ୍ୟୁରେ ଭାଙ୍ଗି ପଡ଼ିଲା ପୁରା ପରିବାର। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଘର। ମଝିଆ ଭଉଣୀ ସୋନାଲିକୁ ବ୍ରହ୍ମପୁର ଶାଶୁଘରେ ଛାଡ଼ିବାକୁ ଆସିଥିଲେ ଶିବାନୀଙ୍କ ସହ ବର୍ଷକର ପୁଅ ଆଦ୍ୱିକ ଆଉ ସାନ ଭଉଣୀ ରୂପାଲି। ସମସ୍ତଙ୍କର ଜୀବନ ଚାଲିଗଲା। ସତେ ଯେମିତି ପ୍ରଧାନ ପରିବାରରେ ଦୁଃଖର କଳା ବାଦଲ ଘୋଟିଗଲା। ରିପୋର୍ଟ, ଓଡ଼ିଶା ଭାସ୍କର,